ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ପୁଅ ପଳେଇଲା ସ୍କୁଲ, ତାର ବସ୍ ଆସିଗଲା। ସ୍ୱାମୀ ପଳେଇଲେ ତାଙ୍କ କର୍ମକ୍ଷେତ୍ରକୁ। ଆମେ ଚାଲି ଆସିଲୁ। ତାପରେ ମୁଁ କାମଧନ୍ଦା ସବୁ ସାରି ପଳେଇ ଆସିଲି ଖାଇବା ପାଇଁ। ମୋର ଖାଇସାରିକି
କୁଆଡ଼େ?
ମୁଁ ସକାଳ ଖାଇବା ସାରି ଗାଧୁଆଳ ଖାଇବା ପାଇଁ ବି ଶୋଇପଡ଼ିଥିଲି। ଶୋଇକି ଉଠିକି ଗାଧୁଆଳ ଖାଇବା ବି ଖାଇଦେଲି ଦୁଇଟା ଦେଇକି। ତାପରେ ସନ୍ଧ୍ୟାରେ ପୁଅକୁ ଟିକେ ନେଇକି ହସ୍ପିଟାଲ ଗଲି। ତାକୁ ମେଡ଼ିକାଲ ଟିକେ ଦେଖେଇ ଆସିଲି। ଥଣ୍ଡା ପ୍ରବଳ। ଦେଖେଇ ଆସିକି ତାପରେ ଗୁପଚୁପ୍ ପାଖକୁ ପଳେଇ ଆସିଲୁ। ଗୁପଚୁପ୍ ଦୁଇଟା ଖାଇଦେଲୁ। ଗୁପଚୁପ୍ ଖାଇସାରିକି ତାପରେ ପଳେଇ ଆସିଲୁ ଆମର 5 ଟଙ୍କିଆ ଆହାର କେନ୍ଦ୍ର। ସେଠି ଖାଇବାଟା ପୁରା ଟେଷ୍ଟ ଥିଲା। ବିରିୟାନି ଥିଲା, ମସ୍ତ ଖାଇବା ଥିଲା। ରୁମ୍ରେ ଆସି ପହଞ୍ଚିଗଲୁ। ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।